ସେଇ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଗଲୁ। ତା ଭିତରେ ସବୁ ଖାଲି ଯାହା ଘର ମନ୍ଦିର ସବୁ ଦେଖିବାକୁ ପଡ଼ିବ। ଆଉ ଖାଲି ଯାହା ଦୋକାନ ବଜାର ପଡ଼ିଛି। ଆମେ ଟିକେ ବୁଲିକି ଆସିଲୁ, ଆଉ ଗୋଟେ ଜାଗାକୁ ଯିବୁ। ଦୋକାନ ବଜାର ପଡ଼ିଛି, ଦେଖନ୍ତୁ, ବହୁତ ଭିଡ଼। ତ ମୋ ତଣ୍ଟି ପଡ଼ିଯାଇଛି ଥଣ୍ଡାରୁ, ସେଥିପାଇଁ ମୋ କଥା ଗୁଡ଼ା ଏମିତି ଶୁଭୁଛି। ତ ଚାଲନ୍ତୁ ଆଗକୁ ଯିବା। ତ ଏ କୁଣ୍ଡଟା ହେଉଛି ସୀତା ମା ଯେଉଁ ପିଣ୍ଡଦାନ କରିଥିଲେ ତାଙ୍କ ପିତୃପିତାକୁ, ତ ଏଇଟା ହେଉଛି ସେଇ କୁଣ୍ଡଟା, ଦେଖନ୍ତୁ। ତ ଏଇଟା ଫାଲ୍ଗୁନୀ ନଦୀ।
ଫଲ୍ଗୁ ନଦୀ
ତ ଦେଖନ୍ତୁ, ଏଇଟା ଫାଲ୍ଗୁନୀ ନଦୀ।
ଫଲ୍ଗୁ।
ହଁ, ଫଲ୍ଗୁ ନଦୀ। ତ ଏଠି କ'ଣ କରିଥିଲେ?
এটা ସୀତା ମାନେ ବାଲୁକା ପିଣ୍ଡ।
ହଁ, ଏଠି ବାଲୁକା ପିଣ୍ଡ ଦେଇଥିଲେ ସୀତା ମା। ତ ଏଠି ବି ବୁଡ଼ ବି ପକେଇଥିଲେ। ତ ଦେଖି ଦିଅନ୍ତୁ, ବହୁତ ବଢିଆ ଲାଗୁଛି। यहाँ पर देखिए, तो सीता माता का पिंडदान कैसे दिया था, तो देखिए। ତ ଦେଖନ୍ତୁ, ଏଠି କାନ୍ଥରେ ବି ସେଇ ଚିତ୍ର ଗୁଡ଼ା ବି ହେଇଛି। ତ ଚାଲନ୍ତୁ ଆଗକୁ ଯିବା।
ଆପଣ ଲୋକ ଯାଅ ନା ସେପଟେ, ପ୍ରଣାମ କର, ଭକ୍ତି ଯାଅ ରାମକୁଣ୍ଡ आपको नहीं भगवान को।
के बाद माता जी का चरणों में शरीर सुख शांति, घर सुख शांति के लिए 10-20 बनता है, तो दान करें 10 पार। शरीर सुख शांति, घर सुख शांति के लिए दान है, जो माता जी का चरणों में चढ़ा के प्रणाम करेंगे।
ସୀତାମାତା ଏଇଠି ଏକୁଟିଆ ପିଣ୍ଡଦାନ ଦେଇଥିଲେ। ତ ରାମ ଯେତେବେଳେ ନଥିଲେ, ସୀତାମାତା ଏଇଠି ପିଣ୍ଡଦାନ ଦେଇଥିଲେ, ଦେଖନ୍ତୁ। ତ ଏଇଠି ତ ୟା ପାଖରେ ତ ନଦୀ ଥିଲା, ଦେଖନ୍ତୁ, ଘୁଞ୍ଚି ଘୁଞ୍ଚି ନଦୀ ଯାଇ ସିଆଡ଼େ ଦେଖନ୍ତୁ। ତ ଯାହା ଆମେ ଏଇଠି ଶୁଣିବାକୁ ପାଉଛୁ, ତ ସେଇଟା ଆମେ ଦେଖାଉଛୁ। ଦେଖନ୍ତୁ, ପ୍ରଚୁର ଗୁଣ୍ଡୁଚି ମୂଷା, ଏତେ ଗଛରେ ଗୁଣ୍ଡୁଚି ମୂଷା ଦେଖନ୍ତୁ, ଏଇ ସବୁ ପଳଉଛନ୍ତି। ତ ଆଙ୍କୁ ଏସବୁ ସମାଜରେ ତ ଲୋପ ପାଇଗଲାଣି, ତଥାପି ଏଇଠି ଅଛନ୍ତି, ଗାଁ ମାନଙ୍କରେ ଅଛନ୍ତି ଗୋଟେ ଗୋଟେ। ହେଲେ ଏଇ ନିମ ଗଛରେ ବହୁତ ଗୁଣ୍ଡୁଚି ମୂଷା ଦେଖନ୍ତୁ। ଏଇ ଗୋଟେ କ'ଣ ଖାଉଛି, କ'ଣ ଗୋଟେ ଖାଉଛି ସେଇଠି ବସିକି। ଏଇ ଜାଗାଟା ବହୁତ ବଢ଼ିଆ ଲାଗୁଛି। ନଈଟା ବି ଏ ପାଖରେ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଖୁଡ଼ି, ଏପଟେ ଭିତରକୁ ଆସ। କେତେ ବଡ଼ ନିମ ଗଛ, ତ କେତେ ମୋଟା ଦେଖନ୍ତୁ। ତ ଏଇ ଏରିଆଟା ଟୋଟାଲ ନିମ ଗଛରେ ପୁରା ଫୁଲ ହେଇ ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ଗଛଟା ନିମ ଗଛ, ଏତେ ବଡ଼ ଗଛ ଦେଖିଛନ୍ତି? ତ ସେତେ ଗୁଡ଼ିଏ ଏକା ସାଙ୍ଗରେ ନିମ ଗଛ ଦେଖିଛନ୍ତି? ଦେଖିଲେ ନା, ବହୁତ ବଢ଼ିଆ ଲାଗୁଛି। ତ ସେଇଭଳିଆ ବି ଛେଳି ବି ସେମିତି ଦେଖୁନାହାନ୍ତି, ଛେଳି ବି କେତେ ବଡ଼ ବଡ଼ ଦେଖନ୍ତୁ। ଭୁସି ଦେବେ ଯଦି ନା ଗଲା। ଚାରିଆଡ଼େ ନିମ ଗଛ ହେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଏତେ ବଡ଼ ବଡ଼, ଏତେ ମୋଟା ନିମ ଗଛ ମୁଁ ପାଖରୁ ବି ଦେଖିନଥିଲି। ଆମେ ଚାଲୁ ଏବେ ବୁଦ୍ଧଗୟା ଦେଖିବା ପାଇଁ। ତ ଦେଖନ୍ତୁ, ସବୁ ଠାକୁରଙ୍କର ମୂର୍ତ୍ତି ବି ଏଠି ହେଇ ଦେଖନ୍ତୁ, ତ ବୁଦ୍ଧ ଠାକୁରଙ୍କର। ତ ଦେଖନ୍ତୁ, ସବୁ ଚାଲିଲେ ଆମର। ତ ସେମାନେ ଆଗେ ଆଗେ ଚାଲୁଛନ୍ତି, ତ ତା ପାଖକୁ ଗଲେ ମୁଁ ଦେଖେଇବି। ଆସନ୍ତୁ, ମାଉସୀ ପଛରେ ଆସୁଛନ୍ତି, ପଛରେ ମାଉସୀ ଦେଖନ୍ତୁ। ଏବେ ଖରା ଟିକେ କମିଯାଇଛି, ଭଲ ଲାଗୁଛି। ଲେଖା ହେଇଛି ମହାବୁଦ୍ଧ ମହାବୀର ମନ୍ଦିର। ତ ତା ଭିତରୁ ଆମେ ଯାଉଛୁ। ଫୋନ୍ର ତ ଆଲାଉ କିଛି ନାହିଁ, ତ ଏଠି ଆମେ ଫୋନ୍ ଛାଡ଼ି ଦେଇଯିବୁ। ତ ଏ ଭ୍ୟୁଟା ପୁରା ଟୋଟାଲ ନେଇଯାଆନ୍ତୁ, କେତେ ଲୋକ ଦେଖନ୍ତୁ, ବୁଲେଇ ଦେବେ।